ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଆନ୍ଧ୍ର ବିଧାନ ପରିଷଦର ଅଧ୍ୟକ୍ଷ। ଭାଷାଭିତ୍ତିକ ଆଲୋଚନା ପାଇଁ ଓଡ଼ିଶା ଆସିଥିବା ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷ ମହମ୍ମଦ ଅହମ୍ମଦ ସରିଫ କହିଛନ୍ତି, ଆପୋଷ ଆଲୋଚନାରେ ବିବାଦର ସମାଧାନ ହୋଇପାରିବ। ଏଥିପାଇଁ ମନ୍ତ୍ରିସ୍ତରୀୟ ଆଲୋଚନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସରକାରୀ କାର୍ଯ୍ୟକ୍ରମରେ ଆନ୍ଧ୍ରର ଦୁଇ ବିଧାୟକ ଓ ଅଧିକାରୀ ଆସିଥିବା ବେଳେ ଏମାନଙ୍କ ସହ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସହିତ ଏକାଧିକ ଅଧିକାରୀ ଆଲୋଚନାରେ ସାମିଲ ହୋଇଥିଲେ। ଏହାପରେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ।
और जो भी ये तो हिंदुस्तान है, आपस में भाईचारा रहना चाहिए। छोटा से छोटा से बात में बैठ के आपस में डिस्कस कर ले के फाइनलाइज कर ले सकते हैं। वो अपॉर्चुनिटी दोनों हुकूमत बैठ के बात करना चाहिए, इसको तस्फिया कर लेना चाहिए।
आप तो जाएंगे, रिटर्न जाएंगे, सरकार को बताएंगे ये?
डेफिनेटली। नहीं, करेंगे इंशाल्लाह, बात करेंगे।
आप अपील करेंगे? अपील करेंगे इसका?
नहीं, जल्दी जल्द से जल्द बैठ के दोनों आपस में बैठ के इसको तस्फिया कर ले तो बेहतर रहता बोल के हम सुझाव देंगे।
जल्द से जल्द हो।
सर, आप सीएम से चर्चा करेंगे, ये बात बताएंगे सर?
बताएंगे इंशाल्लाह।
ଏଇଟା ଗୋଟେ ଅଫିସିଆଲି ମିଟିଂଟା ଯେହେତୁ ଗୋଟେ ଲିଙ୍ଗୁଇଷ୍ଟିକ ଉପରେ କଥା ଥିଲା, ଅଫିସିଆଲି ଆଲୋ କରିବାର କିଛି ନଥିଲା। ବଟ୍ ବ୍ୟକ୍ତିଗତ ସ୍ତରରେ ଏ କଥା ଯାହା କରିଛନ୍ତି, ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସ ମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଟା ଠିକ୍ ହେଲା ନାହିଁ।